ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଏ ସୁନ୍ଦରୀ ବୋଉ, ଏ ସୁନ୍ଦରୀ ବୋଉ, ତୁ ଏଠି କଣ ଠିଆ ହେଇଛୁ ମ? ଆସୁନୁ, ତୋର ମୋର ରଙ୍ଗ ଖେଳିବା।
ପିଇସି ନାନୀ, ଗୋଟେ କଥା କହିବି?
କହୁନୁ, ଯାହା କହିବା କଥା ଶୀଘ୍ର ଶୀଘ୍ର କହ।
ତମେ ଟିକେ ମୋ ପାଇଁ ଅବିର ଆଣିଦିଅନ୍ତନି।
ଏଇ କଥା କହୁଛୁ, ରହ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ସୁନ୍ଦରୀ ବୋଉ, ମୁଁ ନିଜ ହାତରେ ମୁଁ ତୋତେ ଆଜି ରଙ୍ଗ ଲଗେଇଦେବି, ଦେଖା।
ନାଇଁ ପିଇସି ନାନୀ, ମୁଁ ରଙ୍ଗ ଲଗେଇବିନି। ରାଧାକୃଷ୍ଣଙ୍କ ପାଦରେ ଟିକେ ଅବିର ନ ଦେବା ଯାଏ ମୁଁ ରଙ୍ଗ ଖେଳି ପାରିବିନି।
ମତେ ମିଛ କହି ଭଣ୍ଡେଇ ଦବାକୁ ବସିଛୁ ନୁହଁ? ହେଲେ ମୁଁ ଛାଡ଼ିବା ଲୋକ ନୁହଁ ମ। ଆଜି ତୋତେ ରଙ୍ଗ ଲଗେଇବି ନା, ଦେଖା ଦେଖା, ମୁଁ ତୋତେ ଲଗେଇବି, ଲଗେଇବି। ଏ ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ, ହଁ, ମତେ ଡରେଇକି ପଳେଇଲା ମ।
ଏଇଥିରୁ ଟିକେ ଅବିର ନେଇ ମୁଁ ମୋ ରାଧାକୃଷ୍ଣଙ୍କ ପାଦରେ ଲଗେଇଦେବି।
ଏଠି କ'ଣ କରୁଛ? ରଙ୍ଗ ଖେଳିବ ନା କ'ଣ? ଯାଅ ଯାଅ, ଏ ସରବତ ନେଇ ଗେଷ୍ଟ ମାନଙ୍କୁ ବାଣ୍ଟିବ, ଯାଅ।
ଝିଅ, ଏ ଝିଅ, ତୁ କାଲ ନା କ'ଣ? ତତେ ସେତେବେଳୁ ଡାକୁଛି, ଅଥଚ ତୁ ମୋ କଥା ଶୁଣୁନୁ। କାମ କଲାବେଳେ ତୋ ନଜରଟା କୁଆଡ଼େ ରହୁଛି? ଯା, ମୋ ପାଇଁ 2 ଗ୍ଲାସ ଦହି ସରବତ ନେଇ ଆ।
ଆରେ ଏ ଋଷି, ତୋର କଣ ଖେଳ ସରିବନି? ଏଇ, କଣ କରୁଛୁ? ଏ ଖେଳ ସରିବନି ନା କଣ? କଣ କରୁଛୁ ଦେଖ। ବୁଝିଲୁ ବରୁଣ, ଆଜିର ହୋଲିଟା କିନ୍ତୁ ବଡ଼ ସ୍ପେଶାଲ ଥିଲା ନା କଣ କହୁଛୁ?
ରିଅଲି ଭାଇ, ବହୁତ ସ୍ପେଶାଲ ଥିଲା।
ମିଲି।
ଆଜ୍ଞା ମା।
ଆସିଲୁ ମା, ମୋ ମୁଣ୍ଡରେ ଟିକେ ଅବିର ଲଗେଇଦେବୁ। ଆରେ, ଠିଆ ହେଇ ରହିଲୁ କାହିଁକି? ଆ।
ମା, ଆପଣ? ଏ ସୁନ୍ଦରୀ ବୋଉ, ଆ ମା ପରା ଡାକୁଛନ୍ତି, ଯାଉନୁ ଯା। ଓହୋ, ଏତେ ଭାବୁଛୁ କଣ ମ? ଏ ମାଙ୍କ ମୁଣ୍ଡରେ ଅବିର ଲଗେଇଦେବୁ ନା।
ଦେଖିଲେ, ଦେଖିଲେ ମା, ସେ ଝିଅର ସାହସ କେତେ! ଆପଣଙ୍କ ଘରେ ରହୁଛି, ଅଥଚ ଆପଣଙ୍କ କଥା ନ ଶୁଣି ସେ ଆପଣଙ୍କୁ ଅପମାନ କରି ଚାଲିଗଲା। This is too much, ମା।
ହେ ଠାକୁରେ, ତମ ପାଦ ତଳେ ଟିକେ ଅବିର ଦେବି ବୋଲି ମୁଁ କେତେ ବେଳୁ ଚାହିଁକି ରହିଥିଲି। ହେଲେ ଜମା ଦେଇପାରୁନଥିଲି। କେମିତି ଦେଇଥାନ୍ତି? ଅବିର ଟିକେ ଆଣିଲେ ସିନା ଦେବି। ହେ ପ୍ରଭୁ, ଏଇ ଦୁଇଟା ଅବିର କିନ୍ତୁ ମୋ ବାପା ଆଉ ବୋଉଙ୍କ ପାଇଁ। ସେମାନେ ତ ଏଇଠି ନାହାନ୍ତି, ସେଇଥିପାଇଁ ତାଙ୍କ ନାଁର ଅବିର ମୁଁ ତମ ପାଦ ତଳେ ଦେଉଛି। ହେ ଭଗବାନ, ସେମାନଙ୍କୁ ସେଇଠି ବହୁତ ଭଲରେ ରଖିଥିବ, ଆଉ ଏଇଠି ଏଇ ଘର ଲୋକମାନଙ୍କୁ ବି। ପ୍ରଭୁ, ମୁଁ ସମସ୍ତଙ୍କ ସୁଖ ଚାହୁଁଛି, ସମସ୍ତଙ୍କ ଭଲ ଚାହୁଁଛି, ସମସ୍ତଙ୍କ ମଙ୍ଗଳ ଚାହୁଁଛି। ମୋତେ ଭୁଲ ବୁଝିବେନି ମା।
ଆରେ ବିକି, ବିକି, ଆରେ ବିକି, ରହ।
କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସୁଖର ଦୁଃଖର ସାକ୍ଷୀ, କେବେ ସାତ ଜନମର ସାଥୀ, ଯୋଡ଼ି ଦିଏ ସେ ଦୁଇଟି ଜୀବନ, ଗଢ଼ି ଦିଏ ସୁନା ସଂସାର। ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର।
ବାପୁ, ଖାଇବେ ଚାଲନ୍ତୁ, ଜଳଖିଆ ବଢ଼ା ହେଇଗଲାଣି।
ଦୟାକରି ମୋତେ ଟିକେ ଏକୁଟିଆ ରହିବାକୁ ଦେବୁ?
ଯାଉନୁ, ଠିଆ କାହିଁ ହେଲୁ? ହ୍ୟାଲୋ,
କେମିତି ଅଛ ବାପା? ଘରେ ସବୁ ଭଲ ଅଛନ୍ତି ତ?
କିଏ କହୁଛନ୍ତି? କିଏ କହୁଛନ୍ତି?
ମତେ ଜାଣିପାରୁନ ବାପା? ହଁ, କେମିତି ବା ଜାଣିବ, ମୁଁ ପଡ଼ିଶା ଘରୁ ଫୋନ୍ ମାଗିକିରି ତମ ପାଖକୁ ଫୋନ୍ କରୁଛି। ମୁଁ ଚିଲିକାରୁ ମିଲିର ବାପା କହୁଛି।
ହଁ, କୁହନ୍ତୁ।
ମିଲି କେମିତି ଅଛି ବାବା?
ମିଲି ପାଖରେ ଅଛି, ଆପଣ କଥା ହେଇଯାଆନ୍ତୁ। ଫୋନ୍ ବାପା କରୁଛନ୍ତି, ନଉନୁ। ମୁଁ ତଳେ ବ୍ରେକଫାଷ୍ଟ କରୁଛି, ଫୋନ୍ରେ କଥା ହେଇସାରି ମୋତେ ତଳେ ନେଇ ଫୋନ୍ ଦେଇଦେବୁ।
ବାପା।
ମିଲି, କେମିତି ଅଛୁ ମା? ତୋ ଦେହ ପା ଭଲ ଅଛି ତ? ଜ୍ୱାଇଁ ବାବୁଙ୍କ ଦେହ ପା ଭଲ ଅଛି ତ? ତୋ ଶାଶୁଘର ଲୋକେ ତୋ ଉପରେ ଖୁସି ତ? ଏତେ ବଡ଼ ଘରେ ତୋର କିଛି ଅସୁବିଧା ହଉନି ତ ମା?
ଶୁଣୁ ଶୁଣୁ ମିଲି, ତୁ ଏଠି ଯେମିତି ସମସ୍ତଙ୍କ ସାଙ୍ଗରେ ଖିଟିର ମିଟିର ହେଇକି ଲଗଉଥିଲୁ, ସେଠି ସେମିତି କାହା ସାଙ୍ଗରେ କରିବୁନି। ଆଉ ଗୋଟେ କଥା ଶୁଣୁ, ସେଠି ସମସ୍ତଙ୍କ କଥା ମାନି ଚଳିବୁ, ସମସ୍ତଙ୍କ ଭଲ ମନ୍ଦ ବୁଝିବୁ। ଶୋଇଲା ବେଳେ ଶାଶୁ ଶ୍ୱଶୁରଙ୍କର ଗୋଡ଼ ହାତ ଘଷିଦେବୁ, ହେଲା?
ତମେ ଏମିତି ବକର ବକର ହଉଥିବ ନା ତାକୁ କିଛି କହିବାକୁ ଦବ? ଦେଲ ମତେ ଦିଅ। ଆଲୋ ମା, ତୁ ଭଲ ଅଛୁ? କଣ ହେଇଛି ମା, କିଛି କହୁନୁ କାହିଁକି?
କ'ଣ କହିବି ବାପା, ମୋ ଜୀବନରେ ଏତେ ଖୁସି ଥିବ ମୁଁ କେବେ ବି ଭାବି ପାରିନଥିଲି। ଏତେ ବଡ଼ ଘର, ଏତେ ବଡ଼ ଲୋକ, କିନ୍ତୁ ସେମାନେ ମୋତେ କେବେ ବି ଛୋଟ ନଜରରେ ଦେଖନ୍ତିନି। ମୋତେ ଏଠି ସମସ୍ତେ ବହୁତ ଭଲ ପାଉଛନ୍ତି।
ମିଲିକି ନୁହଁ, ସେଠି ସମସ୍ତେ ବହୁତ ଭଲ ପାଉଛନ୍ତି।
ବାପା, ତମେ କେମିତି ଅଛ?
ଆମ କଥା ଚିନ୍ତା କରନି ମା, ଆମେ ଏଠି ବହୁତ ଭଲରେ ଅଛୁ। ଝିଅ, କାଲି ନୁହଁ ମୁଁ ତୋ ଘରକୁ ଯାଉଛି। ବହୁତ ଦିନ ହେଲାଣି ତତେ ଦେଖିନି, ତୋ ଶାଶୁଘର ଲୋକଙ୍କ ସହିତ ବି ମିଶିନି। ଆଗକୁ ଅଷ୍ଟମଙ୍ଗଳା ଆସୁଛି, ତତେ ଆଉ ଜ୍ୱାଇଁକୁ ଆମ ଘରକୁ ଡାକିକି ଆଣିବା ପାଇଁ ମୁଁ ଯିବି।
ହେଲେ ବାପା।
Hello hello hello.
ବାପା।
ହ୍ୟାଲୋ ମିଲି, ମିଲି। ଫୋନଟା କ'ଣ ଏମିତି ହେଉଛି? ଏଠି ସବୁବେଳେ ଫୋନ୍ ଏଇଆ ହେଉଛି। ଆଗକୁ ଅଷ୍ଟମଙ୍ଗଳା ଆସୁଛି, ତତେ ଆଉ ଜ୍ୱାଇଁକୁ ଆମ ଘରକୁ ଡାକିକି ଆଣିବା ପାଇଁ ମୁଁ ଯିବି।
ହେ ଭଗବାନ, ବାପା ଏଠିକି କାହିଁକି ଆସୁଛନ୍ତି? ସେ ଏଠିକି ଆସିଲେ ତ ସବୁ ଅସୁବିଧା ହେଇଯିବ।
ବାह, ଏ ମାସରେ ବହୁତ ଭଲ ପ୍ରଫିଟ୍ ହେଇଛି। ଗୁଡ୍। ଏଇ ଶୁଣିଲୁ, ଦେଖିଲୁ କିଏ ଆସିଛି, ଡୋରଟା ଯାଇକି ଖୋଲିଦେ।
ଆଜ୍ଞା।